ଦେଖନ୍ତୁ କିଭଳି ଭାବରେ ଗୋଟେ ଟ୍ରକ୍ ଗଳି ପଡ଼ୁଛି। ସିମେଣ୍ଟ ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଏବଂ ଆପଣ ଦେଖୁଥିବେ ଏ ଟ୍ରକ୍ରେ ଯେଉଁ ଥିଲା ସିମେଣ୍ଟ, ସିମେଣ୍ଟକୁ ଉଠେଇ ନେଇ ସେମାନେ ଦୁସରା ଗାଡ଼ିରେ ରଖୁଛନ୍ତି ନେବା ପାଇଁ। ଦେଖନ୍ତୁ, ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ସିମେଣ୍ଟ ଗୁଡ଼ାକ ସବୁ ପଡ଼ିଯାଉଛି। ଦେଖନ୍ତୁ ଆପଣମାନେ, ଆପଣ ଦେଖୁଥିବେ ଲୋକ ସିମେଣ୍ଟ ଗାଡ଼ିରେ ନେଉଛନ୍ତି। ଯାହା ଆମ ଲୋକଙ୍କୁ ପଚାରିଲି ଯେ ଏ ଟ୍ରକ୍ଟି ପଡ଼ିବା ଫଳରେ କେହି ମରିନାହାନ୍ତି, ଏ ଟ୍ରକ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଟୋଟାଲ ରେଲିଂଟା ଭାଙ୍ଗି ଯାଇଛି। ଯେଉଁ ଟ୍ରକ୍ ଉପରକୁ ଗଳି ପଡ଼ୁଥିଲା, ଟ୍ରକ୍ଟି ଉପରକୁ ଗଳି ପଡ଼ୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ରେଲିଂଟା ଭାଙ୍ଗି ପଡ଼ୁଛି। ଦେଖନ୍ତୁ, ପୁରା ଆମର ଚରମ୍ପା ପାଖରେ ଏ ରାସ୍ତା ହେଉଛି ଚରମ୍ପା। ଦେଖନ୍ତୁ, ଇଏ ହେଉଛି ଆମର ଚରମ୍ପା ମୁଖ୍ୟ ସଡ଼କରେ ପଡ଼ୁଛି। ଭଦ୍ରକ ଚରମ୍ପାର, ଭଦ୍ରକ ଚରମ୍ପା ମୁଖ୍ୟ ସଡ଼କରେ ଏ ଗାଡ଼ିଟି ପଡ଼ି ଭାଙ୍ଗି ଯାଇଛି ଏବଂ ସେଇଟା ଉପରକୁ ଗଳି ପଡ଼ୁଛି। ଭାଇ, ଏ ଗାଡ଼ିଟା କେମିତି ପଡ଼ିଲା, କ'ଣ ଟିକେ କହିବେ କି ଆପଣ?
କ'ଣ କହିମି, ଗାଡ଼ି ତ ଗାଡ଼ି ମାଲିକର ଯାହା ଅବସ୍ଥା ହେଲାଣି, କହିନେ କ'ଣ ହବ?
ନା, ଗାଡ଼ି କେହି ମୁଖା ଦେଇଛନ୍ତି କି କ'ଣ? ମାନେ ଖାଲି କେବେ ଗଳି ପଡ଼ିଲା?
କାଲି ରାତିରେ ପଡ଼ିଗଲା ପରା।
ଏବଂ ଗାଡ଼ି କେହି ମରିଛନ୍ତି କି?
ନା, କେହି ମରିନାହାନ୍ତି।
ଭାଇ କହିଲେ କେହି ମରିନାହାନ୍ତି। ଦେଖନ୍ତୁ, ଗାଡ଼ି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସପ୍ରାପ୍ତ ହେଇଛି। ଆପଣ ଦେଖୁଥିବେ, ଗାଡ଼ିରେ ଯେଉଁ ଥିଲା ସିମେଣ୍ଟ, ସେଗୁଡ଼ିକୁ ସେମାନେ ନୂତନ ଆଉ ଗୋଟେ ଗାଡ଼ିରେ ନେଇକି ତାଙ୍କ ଘରକୁ ନେଉଛନ୍ତି ବା ଯେଉଁ ଟଙ୍କା କଥା ନେଉଛନ୍ତି। ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଦେଖନ୍ତୁ, ଗାଡ଼ିର ଟୋଟାଲ ଚକା ବାହାରି ପଡ଼ୁଛି। ଦେଖୁଛନ୍ତି କେତେ ଚକା, କିନ୍ତୁ କେହି ମରିନାହାନ୍ତି। ଦେଖନ୍ତୁ। ଦେଖନ୍ତୁ, ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି। ଦେଖିପାରୁଥିବେ, ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ, ଗାଡ଼ିର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଛି, କିନ୍ତୁ ମଣିଷ କେହି ମରିନାହାନ୍ତି, ସମସ୍ତେ ଠିକ୍ ଅଛନ୍ତି। ଏ ଆମ ଚରମ୍ପା ଭଦ୍ରକରେ ମୁଖ୍ୟ ସଡ଼କରେ ଏ ଗାଡ଼ିଟା ଘଟିଛି। ଆପଣ ଦେଖୁଥିବେ ଯେ ଯେଉଁ ଫ୍ଲାଏଓଭର ରହିଛି, ତା ରେଲିଂଟା ଟୋଟାଲି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ଏବଂ ଗାଡ଼ିଟି ତଳକୁ ଗଳି ପଡ଼ିଛି। ଦେଖନ୍ତୁ, କେତେ ଲୋକ ସବୁ ଅନେଇ ବସିଛନ୍ତି, ଦେଖୁଛନ୍ତି।
ପଛ ଭାଗ ଠିକ୍ ଅଛି, ପଛ ଭାଗଟା ଏକଦମ ଠିକ୍ ଅଛି, କିନ୍ତୁ ତାର ସମ୍ମୁଖ ଭାଗ ମୁହଁଟା ଟୋଟାଲି ଉଡ଼ିଯାଇଛି। ଦେଖନ୍ତୁ, ଟ୍ରକ୍ର